Frozit presents Love After Marriage.
ଆରେ ଗୀତା, ଗୀତା କାନ୍ଦୁଛି? ଏ ଗୀତା, ଗୀତା,
କଣ ହେଲା?
ଆରେ ତମେ କାନ୍ଦୁଛ କାହିଁକି?
କାନ୍ଦୁଛି? ନାଇଁ ତ।
କି କଥା, ନିଦରେ ଶୋଇ କାନ୍ଦୁଛ, ପଚାରିଲେ କହୁଛ ନାଇଁ। ଉଠିକି ବସିଲ, ନିଅ ଆଗ ପାଣି ପିଅ, ପିଅ। ହଁ, ଏବେ କୁହ କାହିଁକି କାନ୍ଦୁଥିଲ?
ଗୋଟେ ଅବାଗିଆ ସ୍ୱପ୍ନ ଦେଖିଲି ତ, ହୁଏତ ସେଇଥିପାଇଁ ମୁଁ ଅଜାଣତରେ ମୁଁ କାନ୍ଦି ପକେଇଥିବି।
ହ୍ୱାଟ୍? ଏ ବୟସରେ ତମେ ସ୍ୱପ୍ନ ଦେଖି କାନ୍ଦୁଛ? ପିଲାବେଳେ ତାହେଲେ ତମେ କେତେ କାନ୍ଦୁନଥିବ, ନିଶ୍ଚୟ ତମେ ନାକ କାନ୍ଦୁରି ହେଇଥିବ।
ତମେ ଭଲ କି ଜାଣିଛ ମୁଁ କାହାର ଦୁଃଖ କଷ୍ଟ ସହିପାରେନି। ମୋ ଆଗରେ କିଏ ତା ଦୁଃଖ କହିଲେ ମୁଁ କାନ୍ଦି ପକାଏ। ପିଲାବେଳେ ଯେମିତି ଥିଲି ଏବେ ବି ସେମିତି।
ହଁ ଯେ, ତମେ ତ ଶୋଇଥିଲ। ଏ ରାତି 4ଟାରେ କିଏ ତମକୁ ତା ଦୁଃଖ କାହାଣୀ କହିଲା ଯେ ତମେ ପିଲାଙ୍କ ପରି କୋହ ଉଠେଇ କାନ୍ଦି ପକେଇଲ?
କେହି କହିଲେନି ନୁହେଁ, ମୁଁ ନିଜ ଆଖିରେ ଦେଖିଲି।
ଆଖିରେ ଦେଖିଲ ମାନେ?
ସ୍ୱପ୍ନରେ ଦେଖିଲି ମୁଁ। ଏମିତି ସ୍ୱପ୍ନ ମୁଁ ଆଜି ଯାଏଁ କେବେ ବି ଦେଖିନି, କି ମୁଁ ଜାଣିବାରେ ସ୍ୱପ୍ନ ଦେଖି କେବେ ବି କାନ୍ଦିନି।
ହଁ, କି ସ୍ୱପ୍ନ ଦେଖିଲ ମତେ ଟିକେ କହିବ?
ଗୋଟେ ଗଛରେ ବଣି ଚଢ଼େଇଟେ ରହୁଥିଲା। ଦିନ ସାରା ଏଣେ ତେଣେ ଉଡ଼ି ଖାଦ୍ୟ ଖାଏ। ସଞ୍ଜ ହେଲେ ଆସି ସେଇ ଗଛରେ ବସିଯାଏ। ଦିନେ ସେଇ ବଣି ଚଢ଼େଇ ସହ ଭେଟ ହେଲା ଗୋଟିଏ ମାଇ ବଣି ଚଢ଼େଇ। ଦୁହେଁ ସାଙ୍ଗ ହେଇ ଖାଦ୍ୟ ସାଉଁଟୁ ସାଉଁଟୁ ସାଥୀ ହେଇ ସେଇ ଗଛରେ ରହିବାକୁ ଲାଗିଲେ। ଦୁହେଁ ମିଶି କାଠି କୁଟା ଆଣି ବସାଟିଏ କଲେ। କିଛି ଦିନ ପରେ ମାଇ ବଣି ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ଅଣ୍ଡାକୁ ଦେଖି ଅଣ୍ଡିରା ବଣି ଚଢ଼େଇଟି ଖୁବ୍ ଖୁସି ହେଇଗଲା। ଅନେକ ସ୍ୱପ୍ନ ଦେଖିବାକୁ ଲାଗିଲା। ଭାବିଲା କିଛି ଦିନ ପରେ ଅଣ୍ଡାରୁ କୁନି କୁନି ଦୁଇଟି ଛୁଆ ବାହାରିବେ। ସେମାନଙ୍କର କିଚିରିମିଚିରି ଶବ୍ଦରେ ତାଙ୍କ ଛୋଟ ବସାଟି ହସି ଉଠିବ। ପିଲାମାନଙ୍କର ମୁହଁକୁ ଦେଖି ବାପା ମା ଦିନଯାକର ଥକାପଣକୁ ନିମିଷକରେ ଭୁଲିଯିବେ। ଖୁସିରେ ଗାଇ ଉଠିବେ ମନ ଫୁଲାଣିଆ ମିଠା ଗୀତ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଗୀତା ହଜିଗଲ ଯେ, କୋଉ ଭାବନାରେ?
ହଁ,
ତମେ ପରା ମତେ ତମ ସ୍ୱପ୍ନର କଥା କହୁଥିଲ।
ହଁ, ମୁଁ କୋଉଠି ଥିଲି?
କୋଉଠି ଥିଲ ମାନେ? ତମେ ଆମ ବେଡରୁମରେ ମୋରି ପାଖରେ ଶୋଇ ରାତି 4ଟାରେ ସ୍ୱପ୍ନ ଦେଖୁଥିଲ, ଆଉ ଏବେ ଉଠି ବେଡ୍ରେ ମୋରି ପାଖରେ ବସିଛ।
ତମକୁ ତ ଥଟ୍ଟା ଲାଗୁଛି। ମୋ କହିବା କଥା ହେଲା, ମୁଁ ତମକୁ ମୋ ସ୍ୱପ୍ନ କୋଉ ଯାଏଁ ଶୁଣେଇଥିଲି?
ଗଛରେ ବଣି ଚଢ଼େଇ ଦୁଇଟି ବସା ବାନ୍ଧି ସାଥୀ ହୋଇ ରହିବା ପରେ ମାଇ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ଅଣ୍ଡାକୁ ଦେଖି ଅଣ୍ଡିରା ଚଢ଼େଇଟା ଢେର ସାରା ସ୍ୱପ୍ନ ଦେଖିବାକୁ ଲାଗିଲା, ଯେମିତି ମୁଁ ଆଜିକାଲି ଦେଖୁଛି।
ଅଣ୍ଡିରା ଚଢ଼େଇଟିର ସ୍ୱପ୍ନ କ'ଣ ସତ ହେଇଥିବ?
ହଁ, ହେଇନଥିବ କାହିଁକି? ଅଣ୍ଡାରୁ ଫୁଟି ଚଢ଼େଇ ଛୁଆମାନେ ବାହାରକୁ ବାହାରିବା ପରେ ତ ସେମାନଙ୍କର ସ୍ୱପ୍ନ ସତ ହେଲା ଜାଣ।
କିନ୍ତୁ ଏମିତି ହେଇପାରିଲାନି।
କାହିଁକି? ଅସୁବିଧା କୋଉଠି ରହିଲା?
ବସାରେ ଅଣ୍ଡାକୁ ଛାଡ଼ିଦେଇ ଦିନେ ଦୁଇଟି ଯାକ ଚଢ଼େଇ ଖାଇବା ଖୋଜିବାକୁ ଯାଇଥିଲେ। କିଛି ନଥିଲା। ହଠାତ୍ ଅନ୍ଧାର କରି ମାଡ଼ି ଆସିଲା ଝଡ଼ ତୋଫାନ। ବିଜୁଳି ଘଡ଼ଘଡ଼ି ସହ ମୂଷଳ ଧାରାରେ ବର୍ଷା ବର୍ଷିବାକୁ ଲାଗିଲା। ଝଡ଼ ବର୍ଷାରେ ବସାକୁ ଫେରି ପାରିଲେନି ବଣି ଚଢ଼େଇ ଦୁଇଟି। ବର୍ଷା ଛାଡ଼ିଗଲା ପରେ ସେମାନେ ଲେଉଟି ଆସିଲେ ସେଇ ଗଛ ପାଖକୁ, ଯେଉଁଠି ସେମାନେ ବସା ବାନ୍ଧିଥିଲେ। ଗଛ ପାଖରେ ପହଞ୍ଚି ଦେଖିଲେ ଗଛଟି ଆଉ ନାହିଁ। ଝଡ଼ ପବନରେ ଉପୁଡ଼ି ଯାଇଛି। ତଳେ ପଡ଼ି ଚୁରମାର ହେଇଯାଇଛି ସେମାନଙ୍କର ବସା। ନଷ୍ଟ ହେଇଯାଇଛି ସେମାନଙ୍କର ଅଣ୍ଡା, ସେମାନଙ୍କର ଭବିଷ୍ୟତ।
ଏ ଗୀତା, ଏ ଗୀତା, control your self. କ'ଣ ଏମିତି ପିଲାଙ୍କ ପରି କାନ୍ଦୁଛ?
ମତେ କାହିଁ ଭାରି ଭୟ ଲାଗୁଛି, ସକାଳ ସ୍ୱପ୍ନ ସତ ହେଇଯିବନି ତ?
ତମେ ଏତେ ପାଠଶାଠ ପଢ଼ି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ? ତା ଛଡ଼ା ସ୍ୱପ୍ନ ଯଦି ବା ସତ ହେଲା, ଏଥିରେ ତମର ଡରିବାର କ'ଣ ଅଛି? ଆମ ଆପାର୍ଟମେଣ୍ଟରେ କୋଉ ଗଛରେ ବସା ଅଛି ନା ବସାରେ ଚଢ଼େଇମାନେ ଅଣ୍ଡା ଦେଇଛନ୍ତି? ତେଣୁ ଏ ଫାଲତୁ ଚିନ୍ତା ମନରୁ ପୋଛି ଦେଇ ମୁହଁ ଧୋଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ କଫି ବନେଇକି ଆଣ। ମୁଁ କ'ଣ କହିଲି ଶୁଭିଲା?
ନା, ହଁ।
କ'ଣ ନା ହଁ ହଉଛ? ଆଖିରୁ ଯଦି ଭଲ କି ନିଦ ଛାଡ଼ିନି ତାହେଲେ ମୋତେ କୁହ, ସାଙ୍ଗେ ସାଙ୍ଗେ ଛଡ଼େଇ ଦେବି। କ'ଣ ରାଜି?
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ଗୀତା, ଗୀତା, ମୋ ପାଇଁ କଫି ଆଣୁଛ?
ନିଅ।
ତମର?
ଇଚ୍ଛା ହଉନି ପିଇବାକୁ। ସକାଳ ପହରୁ କାହିଁ ପେଟଟା ଟାଣି ଟାଣି ଦଉଛି, ମୁଣ୍ଡଟା ବି ବୁଲେଇ ଦଉଛି।
ଆରେ ରାତିରେ କାଲି ଠିକ୍ ସେ ଶୋଇନ, ସେଇଥିପାଇଁ ଏମିତି ହଉଛି। ପେଟରେ ବୋଧେ ଗ୍ୟାସ୍ ହେଇଯାଇଛି। ତମେ ଗୋଟେ କାମ କରୁନ, ଘରେ ଗ୍ୟାସ୍ ଟ୍ୟାବଲେଟ୍ ଥିବ, ସେଇଥିରୁ ଗୋଟେ ଖାଇଦିଅ, ଭଲ ଲାଗିବ।
ନା, ଏଣୁ ତେଣୁ ମେଡ଼ିସିନ ଖାଇବା କଥା ନୁହଁ।
ଏଣୁ ତେଣୁ ମେଡ଼ିସିନ କ'ଣ? ମୁଁ ତମକୁ ଗ୍ୟାସ୍ ମେଡ଼ିସିନ ଖାଇବାକୁ କହୁଛି। ଖାଇଲେ କିଛି ଅସୁବିଧା ହେବନି, ବରଂ ଗ୍ୟାସ୍ କ୍ଲିୟର ହେଇଗଲେ ଭଲ ଲାଗିବ।
କହିଲି ପରା, ଗ୍ୟାସ୍ ମେଡ଼ିସିନ ଖାଇବା କଥା ନୁହଁ। ଯଦି ଖାଇବି ଗାଇନିକ୍ ଡକ୍ଟରକୁ କନସଲ୍ଟ କରି।
ଆଁ, ସାମାନ୍ୟ ଗ୍ୟାସ୍ ପାଇଁ ତମେ ଗାଇନିକ୍ ଡକ୍ଟରଙ୍କ ପାଖକୁ ଯିବ କାହିଁକି?
ମୁଁ ତମକୁ କହିବାକୁ ଭୁଲି ଯାଇଛି।
କ'ଣ?
2-4 ଦିନ ତଳେ ମୁଁ ଏବେ ମୋର ପ୍ରେଗନେନ୍ସି ଟେଷ୍ଟ ଘରେ କରିଥିଲି, ପଜିଟିଭ୍ ବାହାରିଥିଲା। ଭାବିଲି କାଳେ ଟେଷ୍ଟିଂରେ ମୋର ଭୁଲ ଥିବ, ଆଉ ଥରେ କରି କନଫର୍ମ ହେଲେ ଯାଇ ତମକୁ ଜଣେଇବି, ଏଇଆ ଭାବି ତମକୁ କହିନି।
ହ୍ୱାଟ୍? ଭଲ କରିଛ। ମୋତେ କାହିଁ କହିବ? ମୁଁ ତମର କିଏ? ମୁଁ ତ ଗୋଟେ
କାଇଁ ମୁଁ ଗୋଟେ ପାଟି କରୁଛ? ଶୁଣୁନ ମୁଁ କ'ଣ କହୁଛି।
ଯୋଉଟା ଶୁଣେଇବା କଥା ସେଇଟା ତ ଠିକ୍ ସମୟରେ ଶୁଣେଇଲନି, ଆଉ କ'ଣ ଶୁଣେଇବ?
କାଲି ସକାଳେ ଆଉ ଥରେ ପୁଣି ମୁଁ ପ୍ରେଗନେନ୍ସି ଟେଷ୍ଟ କଲି, ସେଇଥିରେ ବି ପଜିଟିଭ୍ ବାହାରିଲା। ତେଣୁ ଭାବିଥିଲି ଆଜି ତମକୁ ଏଇ ଖୁସି ଖବରଟା ଜଣେଇବା ପାଇଁ।
ଆଉ ଗାଇନିକ୍ ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ ବି କରେଇବା ପାଇଁ।
ଆରେ ଗୀତା, ଏତେ ବଡ଼ ଖୁସି ଖବରଟା ମତେ ନ ଜଣେଇ ତମେ ରହିଛ କେମିତି? ବାପ ହବା ଖୁସିରେ ମୁଁ ଏତେବେଳକୁ ସେଲିବ୍ରେସନ କରିସାରନ୍ତେଣି, ଘରେ ବାହାରେ ମୁଁ ସମସ୍ତଙ୍କୁ ଜଣେଇ ସାରନ୍ତେଣି।
ସେଇଥିପାଇଁ ତ ମୁଁ ତମକୁ ଜଣେଇନି।
ଆରେ
ଆଗ ଡକ୍ଟରଙ୍କୁ କନସଲ୍ଟ କରିବା, ତାପରେ ଯାଇ ଦୁନିଆକୁ ଜଣେଇବା। ହେଲା?
ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୋର ଯୋଉ ଦିଲ ମୋର ସେଇ ଦିଲ, ତୋର ଯୋଉ ଫିଲ୍ ମୋର ସେଇ ଫିଲ୍।
ତୁ ଯେବେ ଆସିଲୁ ଫିଲ୍ରେ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ଏ ଗୀତା, କ'ଣ କରୁଛ?
ତମ ପାଇଁ ଟିଫିନ୍ କରୁଥିଲି, କାହିଁକି ଡାକୁଛ?
ଶୁଣୁନ ଟିକେ।
ହଁ, କୁହ।
ଆରେ ମୋର ଯୋଉ ଗାଇନିକ୍ ଡକ୍ଟର ଚିହ୍ନା, ଏବେ ତାଙ୍କ ପାଖକୁ ଫୋନ୍ କରି ତମ କଥା କହୁଥିଲି।
କ'ଣ କହିଲେ ଡକ୍ଟର?
ଚେକଅପ୍ ପାଇଁକି ଡାକିଛନ୍ତି।
ଆଜି ତାହେଲେ ତାଙ୍କ ପାଖକୁ ଚାଲିଯିବା, ତମେ ଅଫିସରୁ ଫେରିଲେ?
ଆରେ ଡକ୍ଟର ଓଡ଼ିଶାରେ ନାହାନ୍ତି ମ, ଦିଲ୍ଲୀ ଯାଇଛନ୍ତି। ଫେରୁ ଫେରୁ 2-4 ଦିନ ଲାଗିବ ବୋଲି କହିଲେ।
ଆମେ କ'ଣ ତାଙ୍କୁ ଅପେକ୍ଷା କରି ରହିବା ନା ଆଉ କେଉଁ ଡକ୍ଟରଙ୍କ ପାଖକୁ ଚାଲିଯିବା?
ତମେ ଯାହା କହିବ, ତଥାପି ଚିହ୍ନା ଡକ୍ଟରଙ୍କ ପାଖରେ ଚେକଅପ୍ କରେଇ ନେବା ମୋ ମତରେ ଭଲ ହବ। ତମେ କ'ଣ କହୁଛ?
ମୁଁ କ'ଣ କହିବି, ଯାହା ତମେ ଠିକ୍ ଭାବିବ।
ମୋ ମତରେ we should wait actually. ଜଣଙ୍କ ପାଖରେ ମୂଳରୁ ଶେଷ ଯାଏଁ ଦେଖେଇବାଟା ଭଲ।
ତାହେଲେ ଆଜି ଆଉ କେଉଁ ଡକ୍ଟରଙ୍କ ପାଖକୁ ଯିବାନି? ତମ ଚିହ୍ନା ଡକ୍ଟର ଯେବେ ଫେରିବେ ସେବେ ଯିବା।
ମୁଁ ବୁଝିପାରୁଛି ତମ ମନର ଆଙ୍ଗଜାଇଟିକୁ, ମୁଁ ଭଲ ଭାବରେ ବୁଝିପାରୁଛି। ତଥାପି ଯଦି ଧୈର୍ଯ୍ୟ ରହୁନି, ଆଜି ସନ୍ଧ୍ୟାରେ ଆଉ କେଉଁ ଡକ୍ଟରଙ୍କ ପାଖକୁ ଚାଲିଯିବା।
ନାଇଁ ଥାଉ, 2-4 ଦିନର କଥା ତ, ତମ ଚିହ୍ନା ଡକ୍ଟର ଫେରନ୍ତୁ।
ଏଇ ଗୀତା, ତମେ ବୋଉକୁ ଟିକେ ଏ ବିଷୟରେ ପଚାରୁନ।
ତମ ବୋଉଙ୍କୁ ନା ମୋ ବୋଉକୁ?
ତମ ବୋଉଙ୍କୁ ପଚାର।
ଯଦି ବୋଉ ଆଉ କେଉଁ ଡକ୍ଟରଙ୍କ ପାଖକୁ ଯିବାକୁ କହିଲା?
ଆରେ ତମେ ଆଗ ପଚାର କ'ଣ ସେ କହୁଛନ୍ତି। କିଛି ପଚରା ପଚରି ନ କରି ତମେ କାହିଁକି ବିଭିନ୍ନ କଥା ଚିନ୍ତା କରୁଛ?
ନୂଆକୁ ମା ହେବାକୁ ଯାଉଛି ତ, ସେଇଥିଲାଗି ବିଭିନ୍ନ ଚିନ୍ତା ମୁଣ୍ଡକୁ ଆସୁଛି।
ଏମିତି ଗୁଡ଼େ ଏଣୁ ତେଣୁ ଚିନ୍ତା ମୁଣ୍ଡରେ ପୂରେଇବାରୁ ତମ ମୁଣ୍ଡଟା ବୁଲଉଛି, ପେଟରେ ଗ୍ୟାସ୍ ହେଉଛି, ଆଉ ପେଟଟା ମୋଡ଼ି ମୋଡ଼ି ହେଉଛି।
ଚିନ୍ତା କେମିତି ମୁଣ୍ଡରେ ପଶିବନି ଯେ? ମୁଁ କ'ଣ, ଯେକୌଣସି ଲେଡିକୁ ପଚାର, ଯେବେ ସେ ପ୍ରଥମ କରି ମା ହେଇଥିବେ, କେତେ ସ୍ୱପ୍ନ କେତେ ଚିନ୍ତାରେ ତାଙ୍କର ଦିନ ସବୁ ବିତୁଥିବ। ଆଖି ବୁଜିଲେ ଆଖିରେ ଦିଶି ଯାଉଥିବ କଅଁଳ ଶିଶୁଟିର ମୁହଁ, କାନରେ ଶୁଣାଯାଉଥିବ ତାର କୁଆଁ କୁଆଁ ଡାକ, ହୃଦୟରେ ଉଛୁଳି ଆସୁଥିବ ମମତାର ଯମୁନା ନଈ।
ହଁ ଯେ, କିନ୍ତୁ ଗୀତା, ଗୋଟେ କଥା ତମକୁ ପଚାରିବାର ଥିଲା। ତମେ ଯେମିତି ନୂଆ କରି ମା ହେବାକୁ ଯାଉଛ, ମୁଁ ବି ତ ସେମିତି ନୂଆ କରି ବାପା ହେବାକୁ ଯାଉଛି। କାହିଁ ମୋ ପେଟଟା ତ ମୋଡ଼ି ମୋଡ଼ି ଲାଗୁନି?
ଧେତ୍।
ତୁ ମୋ ଗୀତ, ତୁ ମୋ ଗପ, ତୁ ମୋ ଗୀତ, ତୁ ମୋ ଗପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ। ଓ ମନ ଚାନ୍ଦିନୀର ଚଉରା ମୂଳେ ତୁ ଜଳୁଥିବା ସଞ୍ଜ ଦୀପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ।
ଗୀତା, ମୁଁ ଅଧଘଣ୍ଟା ହେଲାଣି ମୋ ଅଫିସରୁ ତମ ପାଖକୁ ଫୋନ୍ କରି ଚାଲିଛି, ତମେ ଫୋନ୍ଟା ଉଠାଉନଥିଲ କାହିଁକି? ତମେ ଖରାପ ଭାବ ପଛେ ଗୀତା, ତମର ଏଇ ଯୋଉ ପ୍ରକୃତିଟା ମୋର ଆଦୌ ପସନ୍ଦ ନୁହଁ। କିଏ କୋଉଥିପାଇଁ ଫୋନ୍ କରିଛି ତା ଫୋନ୍ଟା ସାଙ୍ଗେ ସାଙ୍ଗେ ରିସିଭ୍ କରିବା ଉଚିତ କି ନୁହେଁ? ଛାଡ଼, ତମକୁ ଯେତେ କହିଲେ ବି ହେବନି। ମୁଁ କାହିଁ ଫୋନ୍ କଲି କି, ହଁ, ମୋର ଯୋଉ ଗାଇନିକ୍ ଡକ୍ଟର ଆଉ 2 ଦିନ ପରେ ଆସିବେ ବୋଲି କହୁଥିଲେ, ସିଏ ଆଜି ସନ୍ଧ୍ୟାରେ ଆସି ଦିଲ୍ଲୀରୁ ପହଞ୍ଚିଛନ୍ତି। ଏଇ ଟିକିଏ ପୂର୍ବରୁ ସେ ମୋ ପାଖକୁ ହ୍ୱାଟ୍ସଆପ୍ କରିଥିଲେ। ସୋ you get ready, ଆଜି ସନ୍ଧ୍ୟାରେ ଆମେ ତାଙ୍କ କ୍ଲିନିକକୁ ଯାଇ ତମର ଚେକଅପ୍ଟା କରେଇ ନେବା। ଓକେ? ଏଇ, ଆରେ କ'ଣ ହେଲା? ଆରେ କାନ୍ଦୁଛ କାହିଁକି? ଆମ୍ ସରି ଗୀତା, ମନକୁ ରାଗ ଆସିଲା ବୋଲି ଟିକେ ଉଚ୍ଚା ସ୍ୱରରେ କହିଦେଲି, ଏଇଥିପାଇଁ ତମେ କାନ୍ଦିବ? ହଉ ହେଲା, ଆଉ କେବେ ତମ ଉପରେ ରାଗିବିନି କି କଡ଼ା କଥା କେବେ ବି କହିବିନି, ହେଲା? କିନ୍ତୁ ତମେ ଏବେ ଆଦୌ ଏମିତି କନ୍ଦାକଟା କରିବା କଥା ନୁହଁ। Please please please. ଏଇ ଗୀତା, ପ୍ଲିଜ୍ କାନ୍ଦନି। ସତ କହୁଛି ଗୀତା, ତମ ମନରେ ଆଘାତ କରିବା ପାଇଁ ମୋର ଆଦୌ ଉଦ୍ଦେଶ୍ୟ ନଥିଲା।
ଉପରବାଲା ତ ମୋତେ ହର୍ଟ କରିଛି, ତମେ ହର୍ଟ କଲ ବୋଲି ମୁଁ କାହିଁକି ଧରି ବସିବି?
ମାନେ କ'ଣ ହେଇଛି ଗୀତା?
ଆଉ ଗାଇନିକ୍ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯିବାକୁ ପଡ଼ିବନି। ମା ହେବାର ସୁଯୋଗ ପ୍ରଭୁ ମୋତେ ଦେଲେନି। ସ୍ୱପ୍ନ ସତ ହେବା ଆଗରୁ ପୁଣି ସ୍ୱପ୍ନ ହେଇ ରହିଗଲା।
ତା ମାନେ?
ମୁଁ ଏଇନେ ଗାଧେଇଲି।
କିନ୍ତୁ ଗୀତା, ତମେ ତ କହୁଥିଲ ପ୍ରେଗନେନ୍ସି ଟେଷ୍ଟରେ ତମର ପଜିଟିଭ୍ ବାହାରିଥିଲା ବୋଲି।
ହଁ ତ, ମୁଁ କ'ଣ ଆଉ ତମକୁ ମିଛ କହୁଥିଲି?
ହୁଏତ ଗୀତା, ଟେଷ୍ଟ ପ୍ରୋସିଡ଼ିଓର ତମର କରେକ୍ଟ ନଥିବ, ସେଥିପାଇଁ ଭୁଲ ରେଜଲ୍ଟ ଦେଖାଉଥିବ। ଛାଡ଼, ଯାହା ହବାର କଥା ହେଲାଣି, ଭାବିନେବା ଏଇଟା ଉପରବାଲାର ଇଚ୍ଛା ବୋଲି।
ତମର ମନ ଦୁଃଖ ହଉନି? ମୁଁ କାହିଁ ମୋ ମନକୁ ବୁଝେଇ ପାରୁନି। ପାହାନ୍ତା ରାତିରେ ଯୋଉ ସ୍ୱପ୍ନ ଦେଖିଲି ସେଇଟା ସତ ହେଇଯିବ ବୋଲି ମୁଁ ଭାବି ବି ପାରୁନି।
ସ୍ୱପ୍ନ ସ୍ୱପ୍ନ, ତାକୁ ନେଇ ଏତେ ସିରିୟସ୍ ହେବାର କ'ଣ ଅଛି? ସବୁ ସମୟ ହାତରେ ଛାଡ଼ିଦିଅ। ଆଖିରୁ ଲୁହ ପୋଛି ଓଠରେ ହସ ଖେଳେଇବାକୁ ଚେଷ୍ଟା କର। ମନରୁ ସବୁ ଚିନ୍ତା କୁଆଡ଼େ ଦୂରେଇ ଯିବ ଗୀତା। ମୁଁ ତ କହିବି ଉପରବାଲା ଏବେ ଚାହୁଁନାହାନ୍ତି ଆମକୁ ପିଲାଛୁଆ ଜଞ୍ଜାଳ ଭିତରକୁ ଠେଲି ଦେବାକୁ। ତାଙ୍କର ଇଚ୍ଛା ଆମେ ଆଉ କିଛି ଦିନ ଜୀବନକୁ ଉପଭୋଗ କରିବା, ହାତରେ ହାତ ଛନ୍ଦି ଖୋଲା ଆକାଶରେ ବିନ୍ଦାସ ହେଇ ଉଡ଼ି ବୁଲିବା। ହେଲା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.